ଦେଖନ୍ତୁ, ଏ ମାଆଙ୍କ ପାଖକୁ ଆସିବାକୁ ବର୍ତ୍ତମାନ ନୂଆ ରାସ୍ତା ତିଆରି ହୋଇଯାଇଛି। ଡୋଜର ଲାଗିକି ପୁରା ରାସ୍ତା ତିଆରି ହୋଇଯାଇଛି। ଏପଟ ରାସ୍ତା ମାଆଙ୍କ ପାଖକୁ ଆସିବା ପାଇଁ, ଏପଟ ରାସ୍ତା ଆମ ନୂଆପଟଣା ପଟକୁ ଆସିବା ପାଇଁ ଚଲା ରାସ୍ତା ଅଛି। ଚଲା ରାସ୍ତା ଏପଟେ ଗାଡ଼ି ଧରିକି ଆପଣ ଆସିପାରିବେ। ସବୁଜ ଘନ ଜଙ୍ଗଲ, ପାହାଡ଼ ଉପରେ ମା ବୁଢ଼ୀ ଦେଇ ଠାକୁରାଣୀ ବିରାଜମାନ କରିଛନ୍ତି। ମାଙ୍କ ମନ୍ଦିର ସବୁ ଦିଶୁଛି। ବର୍ତ୍ତମାନ ଆମର ଟିକେ ଭଜନ କୀର୍ତ୍ତନ ହବ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆପଣମାନେ ଆସିଲା ବେଳେ ଟିକେ ପାଣି ଟିକେ ଧରିକି ଆସିବେ। ପାଣିର ସୁବିଧା ସେତେ ନାହିଁ। ପାହାଡ଼ ଉପର 2 କିଲୋମିଟର ଗଲେ ତଳକୁ ପାଣି ଆସିବ।
ମଙ୍ଗଳ ବିଧାନ ଗୋବିନ୍ଦ ନାମ ଧେୟ ତାଙ୍କ ସହ ପରିବାର ମଙ୍ଗଳ ବର୍ଗଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦେ ଏକବାର। ଆସିଥିବା ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିଧାନ ହବ ବୋଲ ଆନନ୍ଦେ ଏକବାର। ମାଙ୍କ ପାଖରେ ସମସ୍ତେ ଶରଣ ଯାଇ ଶୁଭ ଫଳ ପ୍ରଦାନ କରୁଛନ୍ତି ମା ସମସ୍ତଙ୍କୁ ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟତେ ମୂକं କରୋତି ବାଚାଳಂ।
ବର୍ତ୍ତମାନ ଜଙ୍ଗଲକୁ ଆସିଛେ। ବୁଢ଼ୀ ଦେଇ, ମା ବୁଢ଼ୀ ଦେଇ ଠାକୁରାଣୀ ପାଖକୁ ଆସିଛି। ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଦେଖନ୍ତୁ, କୋଉଠି ରାସ୍ତା ନାହିଁ ଯିବାକୁ, ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ। ଆଉ ବୋଧେ ମାଆଙ୍କ ଠାରୁ 50-500 ମିଟର ଇଆଡ଼େ ଭିତରକୁ ଆସିଛି ଭାରି। ଜଙ୍ଗଲ କାଠ ନେଲେ ରୋଷେଇ କରାହେବ, ଭୋଜି ଭାତ କରିବୁ। ଦେଖନ୍ତୁ, କାଠ ଟିକେ ସାଇଜ କରି ରଖୁଛୁ, କାଠ ନେଇକି ରୋଷେଇ କରିବୁ। ବର୍ତ୍ତମାନ ଆମେ ଜଙ୍ଗଲକୁ ଆସିଛୁ, କାଠ ନେଇକି ମା ବୁଢ଼ୀଦେଇଙ୍କ ପାଖରେ ରୋଷେଇ କରିବା, ବଣଭୋଜି କରିକି ଆସିଛୁ। ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ। କଣ୍ଟା ଖୁଞ୍ଚ ସବୁ। ଏମିତିଆ ରାସ୍ତା, ଗୋଡ଼ ତ ପଡ଼ିଗଲେ ଖଡ଼ି ଦେଢ଼ିଆରେ ମୋଡ଼ି ହେଇଯିବ।
ରୋଷେଇ ଶେଷ ହେଇଗଲା।
ଏଇଥିରେ
ଖିଆ ପିଆ କାମ ଆରମ୍ଭ।
ଲୁଣ ଟିକେ
ଆନନ୍ଦ ଏକ ବାର ବୁଢ଼ୀ ଦେଇଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଏକ ବାର। ଭଗତ ଗୋସାଇଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଏକ ବାର। ପ୍ରସାଦ ସେବା ହଉ ବୋଲ ଆନନ୍ଦ ଏକ ବାର। ଆହୁରି ଏକ ବାର। ଏଇନେ କଣ?
ସୁଟିଂ କରିକି ଛାଡୁଛ?
ସହଜ ବାହାରିଲା ଆସି ଶନି ମନ୍ଦିର ଯୋଉ ପ୍ରତିଷ୍ଠା ହଉଛି, କହିଲା ଆସି କୀର୍ତ୍ତନ କରିବାକୁ ଯିବ। ହେଲା କହୁଥିଲା କଣ ଗୋଟେ ଦେଲେ ମରିବ ଗରମ।